ହ୍ୟାଲୋ ଫ୍ରେଣ୍ଡସ୍, ଆଇକନ୍ ଆପଣମାନଙ୍କୁ ସ୍ୱାଗତ। ଏ ଭିଡ଼ିଓ ଆଲୋଚନା କରିବା +3 ମାନଙ୍କର ହିଷ୍ଟ୍ରି ଅନର୍ସର କୋର୍ ପେପର 13ର ୟୁନିଟ୍ 2ରେ ରହିଥିବା ନରମପନ୍ଥୀ ବା ମଡରେଟ୍ ବିଷୟରେ ଏବେ ଆମେ ଭିଡ଼ିଓରେ ଆଲୋଚନା କରିବା ସରଳ ହାତ ଅନର୍ସରୁ। ତେଣୁକରି ଭିଡ଼ିଓଟିକୁ କୌଣସି ଜାଗାରେ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଶ୍ନ ରହିଛି କ'ଣ ନା ନରମପନ୍ଥୀ ସମ୍ପର୍କରେ ଆଲୋଚନା କର। ତ ଉତ୍ତରରେ ଆପଣମାନେ ଲେଖିବେ ପ୍ରଥମେ ଇଣ୍ଟ୍ରୋଡକ୍ସନ ବା ଉପକ୍ରମ। ଇଣ୍ଟ୍ରୋଡକ୍ସନ ଲେଖିବେ, ଭାରତୀୟ ଜାତୀୟ କଂଗ୍ରେସ 1885ରୁ 1947 ଯାଏଁ ଚାଲିଥିଲା। ଏହି ସମୟକୁ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟଟି ଥିଲା 1885ରୁ 1905, ଏହାକୁ ନରମପନ୍ଥୀ ବୋଲି କୁହାଗଲା। ଦ୍ୱିତୀୟ ପର୍ଯ୍ୟାୟଟି ଥିଲା 1906ରୁ 1919, ଏହାକୁ ଚରମପନ୍ଥୀ ବୋଲି କୁହାଗଲା ଏବଂ ତୃତୀୟ ପର୍ଯ୍ୟାୟଟି ହେଲା 1919ରୁ 1947 ଯାଏଁ, ଏହାକୁ ଗାନ୍ଧୀ ଯୁଗ ବୋଲି କୁହାଯାଏ। ଏଠାରେ ଆମେ ନରମପନ୍ଥୀ ସମ୍ପର୍କରେ ଆଲୋଚନା କରିବା। ନରମପନ୍ଥୀ ନେତାବୃନ୍ଦ, ନରମପନ୍ଥୀମାନଙ୍କର ଦାବି ବା ତାଙ୍କର କାର୍ଯ୍ୟ, ନରମପନ୍ଥୀମାନଙ୍କର କାର୍ଯ୍ୟଶୈଳୀ, ନରମପନ୍ଥୀମାନଙ୍କର କୃତିତ୍ୱ, ନରମପନ୍ଥୀ ପ୍ରତି ଇଂରେଜ ସରକାରଙ୍କ ମନୋଭାବ ସମ୍ପର୍କରେ ଆମେ ଆଲୋଚନା କରିବା। ତ ସାମାନ୍ୟ 1885 ମସିହାରେ ଉତ୍ପତ୍ତି ଲାଭ କରିଥିବା ଭାରତୀୟ ଜାତୀୟ କଂଗ୍ରେସର ସମୟକାଳକୁ ସାଧାରଣତଃ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ଯଥା ପ୍ରଥମ ପର୍ଯ୍ୟାୟ ହେଉଛି ନରମପନ୍ଥୀ ଯୁଗ, ଯାହାକୁ କି ମଧ୍ୟମପନ୍ଥୀ ଯୁଗ ବୋଲି ମଧ୍ୟ କୁହାଯାଇଥାଏ। ତାପରେ ଦ୍ୱିତୀୟରେ ହେଉଛି ଚରମପନ୍ଥୀ ଯୁଗ, ଏହାକୁ ଉଗ୍ରପନ୍ଥୀ ଯୁଗ ବୋଲି ମଧ୍ୟ କୁହାଯାଇଥାଏ ଏବଂ ତୃତୀୟରେ ହେଉଛି ଗାନ୍ଧୀ ଯୁଗ। ନରମପନ୍ଥୀ ଯୁଗର ସମୟକାଳ ହେଉଛି 1885ରୁ 1905 ମସିହା ଯାଏଁ। ଚରମପନ୍ଥୀ ଯୁଗର ସମୟକାଳ ହେଉଛି 1905ରୁ 1919 ଯାଏଁ ଏବଂ ଗାନ୍ଧୀ ଯୁଗର ସମୟକାଳ ହେଉଛି 1919ରୁ 1947 ଯାଏଁ। ତ ଏହି ଭିଡ଼ିଓରେ ଆମେ ନରମପନ୍ଥୀ ବା ମଧ୍ୟମପନ୍ଥୀ ଯୁଗ ବିଷୟରେ ଆଲୋଚନା କରିବା ଏବଂ ନେକ୍ସଟ ଭିଡ଼ିଓରେ ଆମେ ଚରମପନ୍ଥୀ ଯୁଗ ସମ୍ପର୍କରେ ଆଲୋଚନା କରିବା। ତେଣୁକରି ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ବେଲକୁ ଅନ୍ କରିଥାନ୍ତୁ, ଯାହାଫଳରେ କି ଆପଣମାନେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତ 1885 ମସିହାରେ ହ୍ୟୁମଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ କଂଗ୍ରେସର ଜନ୍ମ ବା ଉତ୍ପତ୍ତି ହୋଇଥିଲା। ଏହି ସମୟରେ ଏହାର ନେତୃତ୍ୱ ନେଇଥିଲେ ଦାଦାଭାଇ ନାରୋଜୀ, ଗୋପାଳ କୃଷ୍ଣ ଗୋଖଲେଙ୍କ ପରି ନେତାମାନେ। ଭାରତୀୟ ଜାତୀୟ କଂଗ୍ରେସ ଉତ୍ପତ୍ତି ହେବାର ପ୍ରଥମ ପର୍ଯ୍ୟାୟ, ଯାହାର ସମୟସୀମା ଥିଲା 1885 ମସିହାରୁ 1905 ମସିହା ଯାଏଁ, ଯେଉଁ ନେତାମାନେ ଶାନ୍ତିପୂର୍ଣ୍ଣ ଏବଂ ସାମ୍ବିଧାନିକ ଉପାୟରେ ଇଂରେଜ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ, ସେମାନଙ୍କୁ ନରମପନ୍ଥୀ ବା ମଡରେଟ୍ ବୋଲି କୁହାଯାଇଥାଏ। ଏମାନେ ବ୍ରିଟିଶ ସରକାରଙ୍କ ପାଖରେ ଅନୁରୋଧ, ଆବେଦନ ଏବଂ ସଂଶୋଧନ ମାଗିକି ନିଜେ ଶାସନ ଭାର ଲାଭ କରିବାକୁ ଇଚ୍ଛା କରୁଥିଲେ, କାରଣ ଏମାନେ ଭାବୁଥିଲେ ଯେ ବ୍ରିଟିଶ ବା ଇଂରେଜ ସରକାର ନ୍ୟାୟପରାୟଣ ଥିଲେ। ତେଣୁ ଯଦି ସେମାନେ ନିଜର ଦାବିଗୁଡ଼ିକୁ ଯୁକ୍ତିସଙ୍ଗତ ଭାବରେ ଉପସ୍ଥାପନ କରିବେ, ତେବେ ତାହା ବ୍ରିଟିଶ ସରକାର ମାନିବ। ତେଣୁକରି ସେମାନଙ୍କର ନୀତିକୁ ନମ୍ର ନୀତି ବୋଲି ମଧ୍ୟ କୁହାଯାଇଥାଏ। ଏହି ନରମପନ୍ଥୀମାନଙ୍କର ନୀତିକୁ ନମ୍ର ନୀତି ବୋଲି ମଧ୍ୟ କୁହାଯାଇଥାଏ। କିନ୍ତୁ ବ୍ରିଟିଶ ସରକାର ତାହା ଶୁଣିନଥିଲା। ଏହି ନରମପନ୍ଥୀ ନେତାଙ୍କ ଠାରୁ ଚରମପନ୍ଥୀ ନେତାମାନେ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ରହିଥିଲେ, ଯାହାକି ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ଏବେ ଆମେ ଦେଖିବା ନରମପନ୍ଥୀ ନେତା ବୃନ୍ଦ। ନରମପନ୍ଥୀ ନେତା ବୃନ୍ଦ। ନରମପନ୍ଥୀ ନେତା ବହୁ ଜଣ ଥିଲେ, ଯଥା ଉମେଶ ଚନ୍ଦ୍ର ବାନାର୍ଜୀ, ସୁରେନ୍ଦ୍ରନାଥ ବାନାର୍ଜୀ, ଗୋପାଳ କୃଷ୍ଣ ଗୋଖଲେ, ଦାଦାଭାଇ ନାରୋଜୀ, ବଦରୁଦ୍ଦିନ ତ୍ୟାବଜୀ, ମଦନ ମୋହନ ମାଲବ୍ୟ, ଫିରୋଜ ଶାହା ମେହଟା, ଦିନୱାଜା ଦିନସାବାଚା ଏବଂ ତାପରେ ହେଉଛି ରାସବିହାରୀ ଘୋଷ, କାଶୀନାଥ ତ୍ରିମ୍ବକ ତେଲାଙ୍ଗ ଏବଂ ମୁକୁନ୍ଦ ରାମରାव ଜୟକର ଇତ୍ୟାଦି। ଏମାନେ ସମସ୍ତେ ଇଂରେଜ ସରକାରଙ୍କ ସହ ଭଲ ସମ୍ପର୍କ ବା ସୁସମ୍ପର୍କ ରଖି ଭାରତୀୟମାନଙ୍କ ପାଇଁ ରାଜନୈତିକ, ଅର୍ଥନୈତିକ ଏବଂ ପ୍ରଶାସନିକ ସୁବିଧା ପାଇଁ ଚେଷ୍ଟା କରୁଥିଲେ ଏବଂ ଏମାନଙ୍କର ନୀତି ଥିଲା ନମ୍ର ନୀତି। ତ ତାପରେ ହେଉଛି ନର୍ମପନ୍ଥୀମାନଙ୍କର ଦାବି କ'ଣ ରହିଥିଲା ଇଂରେଜ ସରକାରଙ୍କ ପାଖରେ? ପ୍ରଥମ ହେଉଛି ଇଂରେଜମାନଙ୍କର ସୈନ୍ୟବାହିନୀ ଖର୍ଚ୍ଚ କମାଇବା ଏବଂ ଇଂରେଜ ସୈନ୍ୟ ସଂଖ୍ୟା ହ୍ରାସ କରିବା। ଦ୍ୱିତୀୟରେ ହେଉଛି ବିଚାର ବିଭାଗ ଠାରୁ କାର୍ଯ୍ୟନିର୍ବାହୀ ବିଭାଗକୁ ଅଲଗା କରିବା। ତୃତୀୟରେ ହେଉଛି ଜମିଦାରମାନଙ୍କ ଅତ୍ୟାଚାରରୁ କୃଷକମାନଙ୍କୁ ରକ୍ଷା କରିବା। ଚତୁର୍ଥରେ ହେଉଛି ସମ୍ବାଦପତ୍ର ଗୁଡ଼ିକୁ ସ୍ୱାଧୀନତା ପ୍ରଦାନ କରିବା। ପଞ୍ଚମରେ ହେଉଛି କୃଷକମାନଙ୍କୁ ସ୍ୱଳ୍ପ ସୁଧରେ ଋଣ ଦେବା ପାଇଁ କୃଷି ବ୍ୟାଙ୍କମାନ ଖୋଲିବା। ଷଷ୍ଠରେ ହେଉଛି ଲବଣ କର ହ୍ରାସ କରିବା।
ସପ୍ତମରେ ହେଉଛି ରାଜସ୍ୱ କମାଇବା। ଏହିସବୁ ଦାବି ଗୁଡ଼ିକ ଉପସ୍ଥାପନ କରିଥିଲେ ଏହି ନରମପନ୍ଥୀ ନେତାମାନେ ଇଂରେଜ ବା ବ୍ରିଟିଶ ସରକାରଙ୍କ ପାଖରେ। ତ ଏହି ନରମପନ୍ଥୀ ନେତାମାନେ ଯେଉଁମାନେ କି ହେଉଛନ୍ତି ଦାଦାଭାଇ ନାରୋଜୀ, ଗୋପାଳ କୃଷ୍ଣ ଗୋଖଲେ, ସୁରେନ୍ଦ୍ରନାଥ ବାନାର୍ଜୀ ଏବଂ ଫିରୋଜ ଶାହା ମେହଟାଙ୍କ ପରି ନେତାମାନେ ବ୍ରିଟିଶ ସରକାରଙ୍କ ପାଖରେ ଶାନ୍ତିପୂର୍ଣ୍ଣ ଏବଂ ସାମ୍ବିଧାନିକ ଉପାୟରେ କିଛି କିଛି ଦାବିକୁ ଉପସ୍ଥାପନ କରିଥିଲେ। ଯଥା ସେମାନେ ବିଧାନ ପରିଷଦର ସଦସ୍ୟ ସଂଖ୍ୟାକୁ ବୃଦ୍ଧି କରିବାକୁ କହିଥିଲେ ଏବଂ ସେଥିରେ ଭାରତୀୟ ସଦସ୍ୟମାନଙ୍କୁ ଅଧିକ ସୁଯୋଗ ଦେବା ପାଇଁ ମଧ୍ୟ ସେମାନେ କହିଥିଲେ। ବିଭିନ୍ନ ଉଚ୍ଚ ପଦବୀରେ ଥିବା ଇଂରେଜମାନଙ୍କ ସ୍ଥାନରେ ଭାରତୀୟମାନଙ୍କୁ ସୁଯୋଗ ଦେବା ଏବଂ ସିଭିଲ ସର୍ଭିସ ପରୀକ୍ଷାକୁ ଭାରତରେ ଆୟୋଜନ କରିବା, ଭାରତୀୟମାନେ ଦେଉଥିବା ଜମି କରକୁ ବା ତାଙ୍କର ଖଜଣାକୁ କମ୍ କରିବା ଏବଂ ଇଂରେଜମାନେ ଭାରତରୁ ଯେଉଁଭଳି ଅବିରତ ଭାବରେ ଧନ ବା ବିତ୍ତକୁ ପ୍ରବାହ କରୁଥିଲେ ଇଂଲଣ୍ଡକୁ, ତାହାକୁ ବନ୍ଦ କରିବା, କାରଣ ଏହାଦ୍ୱାରା ଭାରତର ଅର୍ଥନୈତିକ ସ୍ଥିତି ଧୀରେ ଧୀରେ ନିମ୍ନଗାମୀ ଆଡ଼କୁ ଗତି କରିଲା। ଆଉ ମଧ୍ୟ ସେମାନେ ନିଜର ସୈନ୍ୟବାହିନୀ ଉପରେ ଅଧିକ ଖର୍ଚ୍ଚ କରୁଥିଲେ, ଅଧିକ ଅର୍ଥ ଖର୍ଚ୍ଚ କରୁଥିଲେ, କାରଣ ସେମାନେ ନିଜକୁ ଶକ୍ତିଶାଳୀ କରି ବିଦେଶୀ ଆକ୍ରମଣରୁ ମୁକ୍ତି ପାଇବା ପାଇଁ ସୈନ୍ୟବାହିନୀକୁ ନୂଆ ନୂଆ ଅସ୍ତ୍ରଶସ୍ତ୍ର ଯୋଗାଉଥିଲେ, ଯାହାଦ୍ୱାରା କି ଭାରତର ଅଧିକ ଅର୍ଥ ଖର୍ଚ୍ଚ ହେଉଥିଲା। ତେଣୁକରି ଏହି ଖର୍ଚ୍ଚକୁ କମାଇବା ପାଇଁ ନରମପନ୍ଥୀ ନେତାମାନେ କହିଥିଲେ। ତା ସହିତ ବ୍ରିଟିଶ ସରକାର ପ୍ରେସ୍ ବା ଖବରକାଗଜ ଉପରେ ଯେଉଁ କଟକଣା ଲଗାଇଥିଲେ, ତାହାକୁ ହଟାଇବା ପାଇଁ ମଧ୍ୟ ସେମାନେ କହିଥିଲେ, କାରଣ ଏହାକୁ ହଟାଇଲେ ଭାରତୀୟ ଲୋକମାନେ ବ୍ରିଟିଶ ଶାସନ ଉପରେ ସୂଚନା ପାଇପାରିବେ। କିନ୍ତୁ ଏହା ବ୍ରିଟିଶ ସରକାର କରିନଥିଲା। ଭାରତୀୟମାନଙ୍କୁ ନିଜସ୍ୱ ମତ ଦେବାର ଅଧିକାର ମଧ୍ୟ ଦେବା ପାଇଁ ସେମାନେ ଦାବି କରିଥିଲେ। ବିଦେଶୀ ଶିଳ୍ପକୁ ପ୍ରୋତ୍ସାହନ ପରିବର୍ତ୍ତେ ସ୍ୱଦେଶୀ କୁଟୀର ଶିଳ୍ପକୁ ପ୍ରୋତ୍ସାହନ ଦେବା ପାଇଁ ସେମାନେ ବ୍ରିଟିଶ ସରକାର ପାଖରେ ଦାବି ରଖିଥିଲେ। ଏହିପରି ଭାବରେ ସେମାନେ ବ୍ରିଟିଶ ସରକାର ନିକଟରେ ନ୍ୟାୟିକ ଭାବରେ ଏବଂ ଯୁକ୍ତିସଙ୍ଗତ ଭାବରେ ନିଜର ଦାବିକୁ ଉପସ୍ଥାପନା କରିଥିଲେ। ତାପରେ ହେଉଛି ନରମପନ୍ଥୀମାନଙ୍କର କାର୍ଯ୍ୟଶୈଳୀ। ପ୍ରଥମତଃ ହେଉଛି ସେମାନେ ବ୍ରିଟିଶ ସମ୍ବିଧାନ ଓ ଉଦାରବାଦ ଉପରେ ବିଶ୍ୱାସ ରଖିଥିଲେ। ଦ୍ୱିତୀୟରେ ହେଉଛି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତ ଭାରତୀୟଙ୍କୁ ଜାତୀୟତା ମନ୍ତ୍ରରେ ଦୀକ୍ଷିତ କରାଇବା। ତୃତୀୟରେ ହେଉଛି ସେମାନେ ବ୍ରିଟିଶ ସମ୍ବିଧାନକୁ ସମ୍ମାନ ଦେଉଥିଲେ। ଚତୁର୍ଥରେ ହେଉଛି ପ୍ରାର୍ଥନା, ଗୁହାରି ଏବଂ ଆବେଦନ ମାଧ୍ୟମରେ ଇଂରେଜମାନଙ୍କ ଠାରୁ ଭାରତୀୟମାନଙ୍କ ପାଇଁ ସମସ୍ତ ପ୍ରଶାସନିକ, ଅର୍ଥନୈତିକ ଓ ରାଜନୈତିକ ସୁବିଧା ହାସଲ କରିବା। ପଞ୍ଚମ ହେଉଛି ଇଂରେଜମାନଙ୍କ ବିରୋଧରେ ଆନ୍ଦୋଳନ ସେମାନେ କରିନଥିଲେ। ଇଂରେଜ ସରକାରଙ୍କ ଶାସନକୁ ସେମାନେ ସମର୍ଥନ କରୁଥିଲେ। ଏହା ଥିଲା ନରମପନ୍ଥୀ ନେତାମାନଙ୍କର କାର୍ଯ୍ୟଶୈଳୀ। ତ ନରମପନ୍ଥୀ ନେତାମାନେ ହିଂସା ପଥକୁ ନ ଆପଣେଇ ଶାନ୍ତିପୂର୍ଣ୍ଣ ଏବଂ ସାମ୍ବିଧାନିକ ଉପାୟରେ ନିଜର ଦାବିକୁ ବ୍ରିଟିଶ ସରକାର ପାଖରେ ଉପସ୍ଥାପନ କରିଥିଲେ, କାରଣ ସେମାନେ ବ୍ରିଟିଶ ସରକାରଙ୍କୁ ନ୍ୟାୟପ୍ରିୟ ବୋଲି ଭାବୁଥିଲେ। ସରକାର ସହିତ ଆଲୋଚନା କରି ନିଜର ସମସ୍ୟାକୁ ଦୂର କରିବାକୁ ସେମାନେ ଚାହୁଁଥିଲେ। ବିଭିନ୍ନ ପ୍ରକାରର ସମ୍ବାଦପତ୍ର, ଭାଷଣ ଏବଂ ସଭା ମାଧ୍ୟମରେ ଲୋକଙ୍କୁ ସଚେତନ କରି ଜାତୀୟତା ଭାବ, ଅର୍ଥାତ୍ ନିଜ ଦେଶ ପ୍ରତି ଭଲ ପାଇବା ଭାବ ଜାଗ୍ରତ କରିବାକୁ ସେମାନେ ଚାହୁଁଥିଲେ। ଏହିପରି ଭାବରେ ତାଙ୍କର ଶାନ୍ତିପୂର୍ଣ୍ଣ ଏବଂ ସାମ୍ବିଧାନିକ ଉପାୟରେ ନିଜର କାର୍ଯ୍ୟଶୈଳୀ ରହିଥିଲା ନରମପନ୍ଥୀ ନେତାମାନଙ୍କର। ତାପରେ ହେଉଛି ନରମପନ୍ଥୀ ନେତାମାନଙ୍କର କୃତିତ୍ୱ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ହେଉଛି ତାଙ୍କର ସାମ୍ବିଧାନିକ ସଂସ୍କାର। ନରମପନ୍ଥୀର ନେତାମାନେ ସାମ୍ବିଧାନିକ ସଂସ୍କାର ଆଣିଥିଲେ। ସେମାନେ ବିଧାନ ପରିଷଦ ଗୁଡ଼ିକରେ ଭାରତୀୟମାନଙ୍କର ସଭ୍ୟ ସଂଖ୍ୟା ବୃଦ୍ଧି ପାଇଁ ଇଂରେଜ ସରକାର ନିକଟରେ ଦାବି କରିଥିଲେ। ସଭ୍ୟ ସଂଖ୍ୟା ବୃଦ୍ଧି ହେଲେ ଭାରତୀୟମାନଙ୍କର ଦାବି ପୂରଣ ହୋଇଥିଲା। ନରମପନ୍ଥୀମାନଙ୍କର ଦାବିକୁ ପୂରଣ କରି ଇଂରେଜ ସରକାର 1892ରେ ଭାରତୀୟ କାଉନସିଲ ଆଇନ ପ୍ରଣୟନ କଲେ। ଏହାଦ୍ୱାରା ପ୍ରାଦେଶିକ ବିଧାନ ପରିଷଦ ଓ ଜାତୀୟ ବିଧାନ ପରିଷଦ ଗୁଡ଼ିକର ସଦସ୍ୟ ସଂଖ୍ୟା ବୃଦ୍ଧି କରାଗଲା। ତ ନରମପନ୍ଥୀ ନେତାମାନଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଶାନ୍ତିପୂର୍ଣ୍ଣ ଭାବରେ ସାମ୍ବିଧାନିକ କ୍ଷେତ୍ରରେ ସଂସ୍କାର ଆଣିବା।
ସେମାନେ ବିଧାନ ପରିଷଦର ସଦସ୍ୟ ସଂଖ୍ୟା ବୃଦ୍ଧି କରିବାକୁ ଚାହୁଁଥିଲେ, କାରଣ ସେମାନେ ଭାବୁଥିଲେ ଯେ ଭାରତୀୟ ସଦସ୍ୟମାନଙ୍କ ସଂଖ୍ୟା ବଢ଼ିଲେ ଲୋକମାନଙ୍କର ପ୍ରତିନିଧିତ୍ୱ ନିଶ୍ଚିତ ହୋଇପାରିବ। ସେମାନେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରି ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ସଦସ୍ୟମାନଙ୍କୁ ବିଧାନ ପରିଷଦରେ ସୁଯୋଗ ଦେବା ପାଇଁ ସେମାନେ ବ୍ରିଟିଶ ସରକାରଙ୍କ ପାଖରେ ଦାବି ରଖିଥିଲେ। ଏହା ସହିତ ବିଧାନ ପରିଷଦର ବଜେଟ ଉପରେ ତର୍କ ବିତର୍କ କରି ସରକାରୀ କାର୍ଯ୍ୟକଳାପ ଉପରେ ପ୍ରଶ୍ନ କରିବାର ଅଧିକାର ମଧ୍ୟ ସେମାନେ ଦେବା ପାଇଁ ବ୍ରିଟିଶ ସରକାରଙ୍କୁ କହିଥିଲେ। ଏହିପରି ଭାବରେ ତାଙ୍କର ଦାବିର ପରିଣାମ ସ୍ୱରୂପ 1892 ମସିହାରେ ଇଣ୍ଡିଆନ୍ କାଉନସିଲ ଆକ୍ଟ ପାସ୍ ହୋଇଥିଲା, ଯାହାକି ଭାରତୀୟମାନଙ୍କୁ ବିଧାନ ପରିଷଦରେ କିଛି ସୀମିତ ଅଧିକାର ଦେଇଥିଲା। ଏହିପରି ଭାବରେ ନରମପନ୍ଥୀମାନଙ୍କର ସାମ୍ବିଧାନିକ ସଂସ୍କାର ଦାବି ଭାରତର ଲୋକତନ୍ତ୍ର ଶାସନର ଭିତ୍ତିକୁ ସ୍ଥାପନ କରିପାରିଥିଲା। ତାପରେ ଏବେ ଆମେ ଦେଖିବା ଶାସନ କ୍ଷେତ୍ରରେ ସଂସ୍କାର। ନରମପନ୍ଥୀର ନେତାମାନେ ଶାସନ କ୍ଷେତ୍ରରେ ସଂସ୍କାର ଆଣିଥିଲେ। ପୂର୍ବରୁ ଉଭୟ ସାମରିକ ଏବଂ ବେସାମରିକ କ୍ଷେତ୍ରରେ କେବଳ ଉଚ୍ଚ ପଦବୀ ଗୁଡ଼ିକରେ କେବଳ ୟୁରୋପୀୟମାନଙ୍କୁ ହିଁ ନିଯୁକ୍ତି ମିଳୁଥିଲା। ତେଣୁକରି ପରବର୍ତ୍ତୀ ସମୟରେ ଭାରତୀୟମାନଙ୍କୁ ମଧ୍ୟ ଉଚ୍ଚ ପଦବୀରେ ନିଯୁକ୍ତି ଦେବା ପାଇଁ ଦାବି କରିଥିଲେ ଏହି ନରମପନ୍ଥୀ ନେତାମାନେ। ଏହା ବ୍ୟତୀତ ଇଂରେଜମାନେ ଅଧିକ ବେତନ ପାଉଥିଲା ବେଳେ ଭାରତୀୟମାନେ ବେତନ ପାଉନଥିଲେ, ଅଥବା ଯଦି ପାଉଥିଲେ ଖୁବ୍ ସ୍ୱଳ୍ପ ରହିଥିଲା। ଏମାନଙ୍କର ଅର୍ଥାତ୍ ନରମପନ୍ଥୀମାନଙ୍କର ଦାବିକୁ ଇଂରେଜ ସରକାର ପୂରଣ କରିଥିଲେ। ତ ଶାସନ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ମଧ୍ୟ ନରମପନ୍ଥୀ ନେତାମାନେ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିଥିଲେ। ଭାରତୀୟମାନଙ୍କୁ ଉଚ୍ଚ ପଦବୀରେ ନିଯୁକ୍ତି ଦେବା ଏବଂ ଆଇସିଏସ୍ ଭାରତରେ କରିବା, ଆଇସିଏସ୍ ପରୀକ୍ଷାକୁ ଭାରତରେ କରିବା ପାଇଁ ସେମାନେ ଦାବି ରଖିଥିଲେ। ସମୟକ୍ରମେ ସେମାନେ ନିଜକୁ ଶାସନ ଭାର ଦେବାକୁ ମଧ୍ୟ ଦାବି କରିଥିଲେ, ଯାହାଫଳରେ କି ପରେ ସ୍ୱରାଜ ଆନ୍ଦୋଳନ ମଧ୍ୟ ହୋଇଥିଲା। ଏଥିମଧ୍ୟରୁ ହିଁ କିଛି ଦାବିକୁ ବ୍ରିଟିଶ ସରକାର ପୂରଣ କରିଥିଲା। ନରମପନ୍ଥୀମାନଙ୍କର ଦାବି ଯଦିଓ ତୁରନ୍ତ ଭାବରେ ସଫଳ ହୋଇପାରିନଥିଲା ବା ତୁରନ୍ତ ପୂରଣ ହୋଇପାରିନଥିଲା, କିନ୍ତୁ ଭାରତରେ ସ୍ୱାଧୀନତା ଆନ୍ଦୋଳନ ପାଇଁ ଏହା ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲା। ତାପରେ ଏବେ ଆମେ ଦେଖିବା ଅର୍ଥନୈତିକ ସଂସ୍କାର। ନରମପନ୍ଥୀମାନଙ୍କର ମୁଖ୍ୟ କୃତିତ୍ୱ ଥିଲା ଭାରତର ଅର୍ଥନୈତିକ କ୍ଷେତ୍ରରେ ସଂସ୍କାର ଆଣିବା ଓ ଏଠାରୁ ଦାରିଦ୍ର୍ୟତା ଦୂରୀକରଣ କରାଇବା, ଦାରିଦ୍ର୍ୟତା ହଟାଇବା। ସେହି ସମୟରେ ଭାରତୀୟଙ୍କ ମୁଖ୍ୟ ସମସ୍ୟା ଥିଲା ଦାରିଦ୍ର୍ୟତା। 1886ରେ ବସିଥିବା ଭାରତୀୟ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ ଦାଦାଭାଇ ନାରୋଜୀ ଦାରିଦ୍ର୍ୟ ଦୂରୀକରଣ ଉପରେ ଆଲୋଚନା କରିଥିଲେ। ସେ ବିଭିନ୍ନ ଦାବି କରିଥିଲେ, ଯଥା କୁଟୀର ଶିଳ୍ପର ଉନ୍ନତି ଆଣିବା, ଭୂ ରାଜସ୍ୱକୁ ହ୍ରାସ କରିବା, କୃଷକମାନଙ୍କର ଉନ୍ନତି ଆଣିବା, ସାମରିକ ଖର୍ଚ୍ଚ ହ୍ରାସ କରିବା। ଦାଦାଭାଇ ନାରୋଜୀଙ୍କ ଦାବି ମୁତାବକ ଇଂରେଜ ସରକାର 1895 ମସିହାରେ ୱେଲବି କମିଶନ ନାମକ ଏକ କମିଟି ଗଠନ କରିଥିଲେ। ଏହା କାର୍ଯ୍ୟ ହେଲା ଭାରତୀୟ ବ୍ୟୟର ସମୀକ୍ଷା କରିବା। ତାହା ସହିତ ଅନ୍ୟାନ୍ୟ କୃତିତ୍ୱ ମାନ ମଧ୍ୟ ରହିଥିଲା, ଯଥା କୃଷି ଓ ଶିଳ୍ପ କ୍ଷେତ୍ରରେ ଉନ୍ନତି ଆଣିବା, ଦାରିଦ୍ର୍ୟତା ଦୂରୀକରଣ, ଭୂ ରାଜସ୍ୱ ହ୍ରାସ, ଲବଣ କର ବନ୍ଦ କରିବା, ବିଭିନ୍ନ କର ଉଚ୍ଛେଦ କରିବା। ତ ନରମପନ୍ଥୀ ନେତାମାନେ ଭାରତର ଅର୍ଥନୈତିକ ଶୋଷଣ ବିରୋଧରେ ଶାନ୍ତିପୂର୍ଣ୍ଣ ଏବଂ ସାମ୍ବିଧାନିକ ଉପାୟରେ ସଂସ୍କାର ଆଣିବା ପାଇଁ ବ୍ରିଟିଶ ସରକାର ପାଖରେ ଦାବିପତ୍ର ଉପସ୍ଥାପନା କରିଥିଲେ। ବିଶେଷ କରି ଦାଦାଭାଇ ନାରୋଜୀ ଡ୍ରେନ୍ ଥିଓରି ମାଧ୍ୟମରେ ପ୍ରମାଣ କରିଥିଲେ ଯେ ଭାରତର ଧନ ଇଂଲଣ୍ଡକୁ ପଠାଯାଉଛି। ତେଣୁକରି ଧନ ବା ବିତ୍ତର ବହିଃପ୍ରବାହ ବା ନିଷ୍କାସନ ପଦ୍ଧତିକୁ ବନ୍ଦ କରିବା ପାଇଁ ସେମାନେ କହିଥିଲେ, କାରଣ ଏହିପରି ଭାବରେ ବିତ୍ତ ନିଷ୍କାସନ ଚାଲିଲେ ଭାରତର ଅର୍ଥନୈତିକ ସ୍ଥିତି ଭୁଶୁଡ଼ି ପଡ଼ିବ। ଉଚ୍ଚ ପ୍ରଶାସନିକ ପଦବୀରେ ଭାରତୀୟମାନଙ୍କୁ ନିଯୁକ୍ତ କଲେ ଦେଶର ଧନ ଦେଶ ଭିତରେ ରହିବ ବୋଲି ସେମାନେ ଅନୁଭବ କରିଥିଲେ। ତାହା ସହିତ ଭାରତୀୟ ଶିଳ୍ପକୁ ବିକାଶ କରିବା ପାଇଁ ବିଦେଶୀ ଦ୍ରବ୍ୟର ଆମଦାନୀ ଉପରେ ଶୁଳ୍କ ବା ଟ୍ୟାକ୍ସ ଲାଗୁ କରିବାକୁ ଏହି ନରମପନ୍ଥୀ ନେତାମାନେ ବ୍ରିଟିଶ ସରକାରଙ୍କ ପାଖରେ ଦାବିକୁ ଉପସ୍ଥାପନା କରିଥିଲେ। ଏହିପରି ଭାବରେ ଅର୍ଥନୈତିକ ସଂସ୍କାର ପାଇଁ ବ୍ରିଟିଶ ସରକାରଙ୍କୁ ସେମାନେ ନିଜର ଦାବି ଜଣାଇଥିଲେ। ତାପରେ ଶେଷ ରହୁଛି ନରମପନ୍ଥୀଙ୍କ ପ୍ରତି ଇଂରେଜ ସରକାରଙ୍କ ମନୋଭାବ। ସର୍ବପ୍ରଥମେ ଇଂରେଜ ସରକାର ନରମପନ୍ଥୀ ନେତାଙ୍କ ପ୍ରତି ଉଦାର ମନୋଭାବ ଦେଖାଇଥିଲେ। ପରବର୍ତ୍ତୀ ସମୟରେ ନରମପନ୍ଥୀମାନଙ୍କୁ ହୀନ ଚକ୍ଷୁରେ ଦେଖିଥିଲେ, କାରଣ ସେମାନେ ଜାଣିପାରିଥିଲେ ଯେ ଜାତୀୟ କଂଗ୍ରେସ ହିଁ ତାଙ୍କର ଶତ୍ରୁ ଅଟେ। ଲର୍ଡ ଡଫରିନ୍ ଜାତୀୟ କଂଗ୍ରେସକୁ କହିଥିଲେ ଅଣୁବୀକ୍ଷଣୀୟ ମୁଷ୍ଟିମେୟମାନଙ୍କର ସଂଗଠନ। ତ ପ୍ରଥମେ ନରମପନ୍ଥୀ ନେତାମାନେ ନମ୍ର ଭାବରେ ନିଜର ଦାବିକୁ ରଖୁଥିବାରୁ ସରକାର ସେମାନଙ୍କ ପ୍ରତି ସହନଶୀଳ ଥିଲେ। ତେଣୁ ବ୍ରିଟିଶ ସରକାର ସେମାନଙ୍କୁ ସଭା ଏବଂ ଆଲୋଚନା କରିବାକୁ ଅନୁମତି ଦେଇଥିଲା। ନରମପନ୍ଥୀଙ୍କ ପ୍ରତି ସରକାର ନମ୍ର ଥିଲେ ମଧ୍ୟ ସେମାନଙ୍କର କାର୍ଯ୍ୟକଳାପକୁ ତୀକ୍ଷ୍ଣ ଭାବରେ ନଜର ରଖିଥିଲେ, କାରଣ ଏହା ଭାରତୀୟମାନଙ୍କ ମଧ୍ୟରେ ଜାତୀୟତା ଭାବକୁ ଜାଗ୍ରତ କରିଥିଲା। ଏହିପରି ଭାବରେ ପ୍ରଥମେ ତ ଏହି ନରମପନ୍ଥୀ ନେତାଙ୍କ ପ୍ରତି ବ୍ରିଟିଶ ସରକାର ସହନଶୀଳ ଥିଲା, କିନ୍ତୁ ଧୀରେ ଧୀରେ ଏମାନେ କଠୋର ପଦକ୍ଷେପମାନ ଗ୍ରହଣ କରିଥିଲେ, ଯାହାଫଳରେ କି ଏମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିଲା ବ୍ରିଟିଶ ସରକାର। କିନ୍ତୁ ଏହି ନରମପନ୍ଥୀ ନେତାଙ୍କ ଅପେକ୍ଷା ଚରମପନ୍ଥୀ ନେତାମାନେ ଅଧିକ କଠୋର ଥିଲେ। ତା ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତେଣୁକରି ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲକୁ ଅନ୍ କରିଥାନ୍ତୁ। ତ ଶେଷ ରହୁଛି କନକ୍ଲୁଜନ ବା ଉପସଂହାର। ଉପସଂହାରରେ ଆପଣମାନେ ଲେଖିବେ, ଉପରୋକ୍ତ ଆଲୋଚନାରୁ ଆମେ ଏହା ଜାଣିଲେ ଯେ ନରମପନ୍ଥୀମାନେ ଇଂରେଜ ସରକାରଙ୍କ ସହ ସୁସମ୍ପର୍କ ରଖି ଭାରତୀୟମାନଙ୍କର ମଙ୍ଗଳ ନିମନ୍ତେ କାର୍ଯ୍ୟ ହାସଲ କରିଥିଲେ। ମାତ୍ର ପରିଶେଷରେ ନରମପନ୍ଥୀମାନେ ମଧ୍ୟ ଇଂରେଜ ସରକାରଙ୍କ ବିରୋଧରେ ବିଦ୍ରୋହ କରିଥିଲେ। ଏହା ଥିଲା ଆପଣମାନଙ୍କର ନରମପନ୍ଥୀ ବିଷୟରେ, ଯାହାକି ଆମେ ସରଳତା ଆଲୋଚନା କରିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ହୃଦୟରୁ ଗୋଟେ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଦେଖା ହେବା ଆଉ ଏକ ନୂତନ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।